ଯଦି ଆପଣମାନେ ଆପଣଙ୍କ ଝିଅ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି କିମ୍ବା ଆକାଉଣ୍ଟ ଓପନ୍ କରି ସାରିଛନ୍ତି, ତାହେଲେ ଏବେ 2022ରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ କିଛି ପରିବର୍ତ୍ତନ କରାଯାଇଛି, ଯାହା କିଛି ଆପଣମାନେ ଏହି ଭିଡ଼ିଓରେ ଜାଣିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ତାହେଲେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଚାଲୁ କରାଯାଇଥିବା ଏକ ଯୋଜନା, ଯେଉଁ ଯୋଜନା ମାଧ୍ୟମରେ ଆପଣମାନେ ଆପଣଙ୍କ ଝିଅ ପାଇଁ କିଛି ପଇସା ଜମା କରି ମୋଟ ରକମର ପଇସା ପାଇପାରିବେ, ଯେଉଁ ପଇସାରେ ଝିଅ ପାଇଁ ପଢ଼ା ଖର୍ଚ୍ଚ ସହିତ ବିବାହ ଖର୍ଚ୍ଚ ମଧ୍ୟ ଉଠାଇ ପାରିବେ। ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ କିଛି କ୍ରାଇଟେରିଆ ଅଛି। ପ୍ରଥମ ହେଉଛି, ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ଆପଣଙ୍କ ଝିଅ ଜନ୍ମ ହେବା ଦିନଠାରୁ 10 ବର୍ଷ ଭିତରେ ଆକାଉଣ୍ଟ ଓପନ୍ କରିପାରିବେ। ଯଦି ଆପଣଙ୍କ ଝିଅର ବୟସ 10 ବର୍ଷରୁ ଅଧିକ ହୋଇସାରିଛି, ତେବେ ଚାହିଁଲେ ଆକାଉଣ୍ଟ ଓପନ୍ କରିପାରିବେ ନାହିଁ। ଦ୍ୱିତୀୟ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣମାନେ ଚାହିଁଲେ ବର୍ଷକୁ 250 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ପର୍ଯ୍ୟନ୍ତ ପଇସା ଜମା କରିପାରିବେ। ତାଠାରୁ ଅଧିକ ପଇସା ଜମା କରିପାରିବେ ନାହିଁ। ନେକ୍ସଟ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାରେ 14 ବର୍ଷ ପର୍ଯ୍ୟନ୍ତ ପଇସା ଜମା କରିବାକୁ ପଡ଼ିବ, କିନ୍ତୁ ଏହାର ମ୍ୟାଚୁରିଟି ଡେଟ୍ ହେଉଛି 21 ବର୍ଷ। ଆପଣ 21 ବର୍ଷ ପରେ ସବୁ ପଇସା ଉଠାଇ ପାରିବେ। ତା ସହିତ ଝିଅର ହାୟର ଷ୍ଟଡି ପାଇଁ ପଇସା ଦରକାର ଥିଲେ 18 ବର୍ଷ ପରେ ଅଧା ପଇସା ଉଠାଇ ପାରିବେ। ନେକ୍ସଟ ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣଙ୍କୁ ଚକ୍ରବର୍ତ୍ତୀ ସୁଧ ହିସାବରେ ଆପଣଙ୍କୁ ଟୋଟାଲ ପଇସା ମିଳିବ। ଯେମିତିକି ଆପଣ ବର୍ଷକୁ 1000 ଟଙ୍କା ଜମା କରୁଛନ୍ତି, ତାର ଯେତିକି ସୁଧ ଆସୁଛି, ସୁଧ ପ୍ଲସ୍ ମୂଳଧନ ମିଶିକରି ଯେତିକି ହେଉଛି, ଟୋଟାଲ ମୂଳଧନ ହିସାବରେ ସୁଧ ମିଳିଥାଏ। ଏଭଳି ଆପଣଙ୍କୁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ମୋଟ ରକମର ପଇସା ମିଳିଥାଏ। 2022ରେ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ପରିବର୍ତ୍ତନ କରାଯାଇଛି। ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଯେତେବେଳେ ଝିଅର ବୟସ 10 ବର୍ଷ ହେଉଥିଲା, ସେ ନିଜେ ଆକାଉଣ୍ଟ ହୋଲ୍ଡର ହେଉଥିଲା। ଏହାକୁ ପରିବର୍ତ୍ତନ କରାଯାଇଛି, ଯାହା ଝିଅକୁ 18 ବର୍ଷ ବୟସ ପରେ ସେ ନିଜେ ଆକାଉଣ୍ଟ ହୋଲ୍ଡର ହୋଇପାରିବ। ଦ୍ୱିତୀୟଟି ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାରେ ପ୍ରତିବର୍ଷ ଏହାର ସୁଧ କମିଥାଏ କିମ୍ବା ବଢ଼ିଥାଏ, ଯାହାକି 2022ରେ ସୁଧ ହାର 6% ଅଛି। କିନ୍ତୁ ପ୍ରଥମେ ସୁକନ୍ୟା ଯୋଜନା ଯେତେବେଳେ ଆରମ୍ଭ କରାଯାଇଥିଲା, ସେ ସମୟରେ ସୁଧ ହାର 9% ଥିଲା। ଏବେ 2022ରେ ଇଣ୍ଟରେଷ୍ଟ ଅଛି 7.6%। ତୃତୀୟଟି ହେଉଛି, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ଆପଣ ଚାହିଁଲେ ଦୁଇଟା ଝିଅ ପାଇଁ ଆକାଉଣ୍ଟ ଓପନ୍ କରିପାରିବେ। ହେଲେ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି। ଏବେ ତିନିଟା ଝିଅ ପାଇଁ ଆକାଉଣ୍ଟ ଓପନ୍ କରିପାରିବେ, କିନ୍ତୁ ଏହାର ପ୍ରୋସେସ୍ ଅଲଗା। ଯଦି ପ୍ରଥମେ ଝିଅ ହେଉଛି ଏବଂ ପରେ ଯାଆଁଳା ଝିଅ ହେଉଛି, ତେବେ ଆପଣ ଚାହିଁଲେ ଆକାଉଣ୍ଟ ଓପନ୍ କରିପାରିବେ, ପୁଣି ଅଲଗା ଅଲଗା। ଇଏ ଥିଲା 2022 ସୁକନ୍ୟା ସମୃଦ୍ଧି ଯୋଜନାର ନ୍ୟୁ ଅପଡେଟ୍। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।